Welcome to my channel. So ଆଜି ହେଉଛି ମୋ ପୁଅର ମୁଣ୍ଡନ ସେରିମନି। ତ ଆପଣମାନେ କିଛି ପିକ୍ଚର ଦେଖିସାରିଥିବେ। ତ ଷ୍ଟାର୍ଟିଂରୁ ଚାଲନ୍ତୁ ଦେଖିବା ଆମେ ମର୍ଣ୍ଣିଂରୁ ମୁଣ୍ଡନ ସେରିମନି କେମିତି ଷ୍ଟାର୍ଟ କରିଥିଲୁ ଆଣ୍ଡ କ'ଣ କ'ଣ ସବୁ ପ୍ରୋସେସ୍ ଥିଲା, କେମିତି କଲୁ, କେମିତି ଏନ୍ଜୟ କଲୁ। ତ ଚାଲନ୍ତୁ, ଏବେ ଆମେ ମର୍ଣ୍ଣିଂରେ ଘରୁ ବାହାରି ଆସିଛୁ। ଏବେ ଯାଉଛୁ ଧବଳେଶ୍ୱର ମନ୍ଦିର, ଯେଉଁଠିକି ଆମେ ଛୋଟବେଳୁ ସେଇଠି ପୂଜା କରୁ। ଆଉ ମୁଁ ଧବଳେଶ୍ୱର ବାବାଙ୍କୁ ବହୁତ ମାନେ, ଶିବ ଠାକୁରଙ୍କୁ, ପାର୍ବତୀଙ୍କୁ ମୁଁ ବହୁତ ମାନେ। ମୁଁ ଛୋଟବେଳୁ ହିଁ ତାଙ୍କୁ ପୂଜା କରେ। ତ ସେ ନନା ବି, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେ ନନା ବି କହିଥିଲେ କି ଗୋଟେ ଷଣ୍ଢ ଆସିବ, ଷଣ୍ଢ ମିନ୍ସ ପୁଅଟେ ହେବ, ତ ଏଠି ଆସିକି ଚୁଟି ପକେଇବ। ତ ଆମର ପୁଅଟେ ବି ହେଇଥିଲା, ତ ସେଥିପାଇଁ ଆମେ ଯାଉଛୁ ଫାର୍ଷ୍ଟ ଚୁଟି ଆମେ ସେଇଠି ପକେଇବା ପାଇଁ। ଧବଳେଶ୍ୱର ଯିବା ପାଇଁ ଝୁଲା ପୋଲର ସୁବିଧା ଅଛି, କିନ୍ତୁ ଏବେ ଝୁଲା ପୋଲ ବନ୍ଦ ହେଇଯାଇଛି। ଝୁଲା ପୋଲରେ ବହୁତ ମାନେ ଇନସିଡେନ୍ସ ହେଉଛି, ଝୁଲା ପୋଲ ଛିଣ୍ଡି ଯାଉଛି, ଲୋକ ଭାର ସମ୍ଭାଳି ପାରୁନି। ତ ସେଥିପାଇଁ ସେଟା ବନ୍ଦ ହେଇଯାଇଛି। ଆଣ୍ଡ ଏଠି ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି, ଯେଉଁଟାକି କମ୍ପ୍ଲିଟ୍ ହେଇନି। ତ ସେଥିପାଇଁ ଆମକୁ ଏପଟେ ଅସ୍ଥାୟୀ ପୋଲ ଦେଇକି ଯିବାକୁ ପଡ଼ୁଛି, ଯେଉଁଟାକି ମାଟି ବାଲି ପକେଇକି ହିଁ ରୋଡ଼ଟା ସେମାନେ ତିଆରି କରିଛନ୍ତି। ଇମର୍ଜେନ୍ସି ଯିଏ ଆସିବା କଥା ଦର୍ଶନ କରିବା ପାଇଁ ଆସିପାରିବ। ତ ଆପଣ ଦେଖିପାରୁଥିବେ, ମାଟି ପକେଇକି ହିଁ ଏଇ ବ୍ରିଜଟା ବନେଇଛନ୍ତି। ତ ପାଣି ଭିତରେ ଯେହେତୁ ମାଟି ପକେଇକି ଏମିତି ବ୍ରିଜ୍ ବନେଇଛନ୍ତି ନା, ଆମକୁ ବହୁତ ଡର ଲାଗୁଥିଲା। ମାନେ ଆମେ ପୁରା ଡରି ଡରି ଗଲୁ, କାହିଁକିନା କିଛି ବି ହେଇପାରେ। ଏଇ ଯେଉଁ ପାଣି ଦେଖୁଥିବେ, କେତେ ସାରା ପାଣି, ତା ଭିତରେ ମାଟି ପଡ଼ିଥିଲା, ତ ଡର ଲାଗୁଥିଲା। ଆଣ୍ଡ ଆମେ ଏଠି ଫାଇନାଲି ପହଞ୍ଚି ଗଲୁ ମନ୍ଦିର ପାଖରେ। ଆଉ ଆପଣ ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ମାନେ ଏଠି ଅଛନ୍ତି। ତ ମୋ ପୁଅକୁ ଏଠି ମାଙ୍କଡ଼ ଦେଖାଉଥିଲି। ତାପରେ ଆମେ ଚାଲିଲୁ, କିଛି ବାଟ ଚାଲିବାକୁ ପଡ଼ିଲା ମନ୍ଦିର ପର୍ଯ୍ୟନ୍ତ। ତ ଆମେ ଏବେ ଯାଉଛୁ ମନ୍ଦିର ପାଖକୁ।
ତ ଆମେ ବି ପହଞ୍ଚି ଯାଇଛୁ ଧବଳେଶ୍ୱର ମନ୍ଦିରରେ। ଏବେ ସେମାନେ ସବୁ ଚାଲି ଚାଲି ଯାଉଛନ୍ତି, ରାଜା ପଛରେ ଆସୁଛି, ଆଉ ବି ଘର ଲୋକ ସବୁ ଆସୁଛନ୍ତି ପଛରେ। ତ ଏବେ ମୋ ପୁଅର ଆଜି ଚୁଟି ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି ଏଠି ପୂଜାପୂଜି ଭଲ ମନ୍ଦ। ଆଣ୍ଡ ଏଠି ମାଙ୍କଡ଼ ବହୁତ ସାରା, ତ ମୋତେ ଡର ଲାଗୁଛି ଭିଡ଼ିଓ ବନେଇବାକୁ। ମୁଁ ସେଠି ଯାଇକି ପହଞ୍ଚିକି ଭିଡ଼ିଓ ବନେଇବି। ତ ବାଏ, ସେଠି ଦେଖା ହବ ମନ୍ଦିରରେ।
ଏଇଠି ଦୋକାନ ବି ବହୁତ ସାରା ଅଛି, ଖେଳଣା ଦୋକାନ ଅଛି ଆଣ୍ଡ ଏପଟେ ଦହିବରା ଆଳୁଦମ ଦୋକାନ ବି ଅଛି। ଏଠି ସବୁ ବିନା ପିଆଜ ରସୁଣ ବାଲା ଦହିବରା କରନ୍ତି। ଆଣ୍ଡ ସେଠି ଚପଲ ବାହାରେ ରଖିବାକୁ ପଡ଼ିଲା। ତ ଆମେ ଏବେ ଯାଉଛୁ ମନ୍ଦିର, ଯେଉଁ ଆମ ନନା ତାଙ୍କ ରୁମ୍କୁ। ମନ୍ଦିରରେ ମାନେ ପୁରା ଫାଙ୍କା ଥିଲା। ବହୁତ ଦିନ ପରେ ଆସିଲି ମନ୍ଦିର, ମୋତେ ବହୁତ ହି ଭଲ ଲାଗିଲା, ଶାନ୍ତି ଲାଗିଲା ମନକୁ। ତ ଚାଲନ୍ତୁ ଯିବା ଏବେ ରୁମ୍କୁ ଆଣ୍ଡ ମୁଣ୍ଡନ ସେରିମନି କେମିତି ଷ୍ଟାର୍ଟ କରିବା।
ହାଇ ରିଶୁ। ସେ ସମସ୍ତ ଛୁଆଙ୍କୁ ସେଠି ଗାଧାନ୍ତି। ଓମ୍ ବି ପକେଇ ନଥିଲେ କି? ଗାଧେଇ ନଥିଲେ କି? ଓମ୍ରେ ଯେତେବେଳେ କହିଲେ ଫୋନ୍ କର। ଆଣ୍ଡ ଆମ ହିରୋ ଆସିକି ପହଞ୍ଚିଗଲେ। ତୁ ଧୁମ୍ ଶୋଇକି ଉଠିକି ଆରାମସେ ଆସିଲୁ।
ଲଗା ନାହିଁ ନା ପଗା ନାହିଁ, କହିଦେ ଆମର।
ଆମେ ତ ହଁ, ତୋର ମୋର ସେମ୍ ସେମ୍ ବା ଆମେ।
କଣ ବଡ ହେଇଯାଏ, ବଡ ହେଇଯାଏ, ଆସିକି ଏକୁଟିଆ ବୁଲିକି ପଳେଇବି। ଏଇଟା ଆସିଲୁ କେତେ ବାଟ ଏଠି?
କେତେ ପାଣି ବ୍ରିଜରେ, ଖାଲି ନନା ମାନେ ଆସୁଛନ୍ତି।
ଗାଡି କାର ସବୁ ଥୋଇ।
ଆଣ୍ଡ ଏଠି ମୋ ପୁଅର ଚୁଟି କଟା ହେଉଛି। ତ ବାବା ପୁରା ହାତ ଯୋଡ଼ିକି ଠିଆ ହେଇଛନ୍ତି, କିଛି ଯେମିତି ନ କଟୁ ମୁଣ୍ଡ କି କିଛି ବି ଅସୁବିଧା ନ ହଉ। ଛୋଟ ଛୁଆ ଅଛନ୍ତି, କାନ୍ଦିବେ, ହଲେଇ ଦିଅନ୍ତି, ତ ବହୁତ ଜାଗାରେ କଟ୍ ପଶି ମାନେ ପଡ଼ିଯାଏ, ବ୍ଲଡ଼ ବି ବାହାରେ। ତ ସେଇଟା ଡର ଆମକୁ ଟିକେ ଥିଲା। ସୋ ଏବେ ତାର ଚୁଟି କଟା ହେଉଛି ଆରାମସେ। ବାବା ଆଉ ରିଧି, ମୁଁ, ପୁଅ ସମସ୍ତେ ଲାଗି ପଡ଼ିଛୁ ତାକୁ ମାନେ ଚୁପଚାପ ରଖିବା ପାଇଁ। ଆଣ୍ଡ ସିଏ ବି ବହୁତ ଭଲରେ ଦେଖେଇଲା, ବେଶୀ ବଦମାସି କିଛି କଲାନି କି ମୁଣ୍ଡ ଏପଟ ସେପଟ କଲାନି। ଫିର୍ ବି ଟିକେ ହଲେଇ ଦେଲା, ତ ବ୍ୟାକ୍ ସାଇଡ଼୍ରେ ଟିକେ କଟିଗଲା, ଯେଉଁଠି ସେ ଚୁଟି ଦେଇଛନ୍ତି ସେ ସାଇଡ଼୍ଟା କଟିଗଲା, ବ୍ଲଡ଼ ବାହାରିଲା। ତ ଯେଉଁଟାକି ଆମମାନଙ୍କୁ ଜମା ଭଲ ଲାଗିଲାନି, ମାନେ ଡର ଲାଗିଲା। କଟ୍ ପଡ଼ିଗଲା ପରେ ଏଇଟା ଓବିୟସଲି ଲାଗିବ। ଆଣ୍ଡ ତାକୁ ଜଗିକି ରଖୁଛୁ ଯେମିତି ଆଉ କଟ୍ ନ ପଡ଼ୁ। ଆଣ୍ଡ ତାର ଏଠି ଚୁଟି କଟା ଅଲମୋଷ୍ଟ ସରି ଆସିଲାଣି।
ତ ତାପରେ ଦେଖିବା କ'ଣ କରାହେଉଛି।
ଧୀରେ ଧୀରେ ଇଲୋ ବୋପା ମା। ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ।
ଆମେ ପକେଇବା ମନ୍ଦିର ଏଇଠି ଯିବୁ। ହଁ।
ତଳ ଚୁଟି।
ପାଣି ପଡ଼ିବ ତ ନଦୀର ତ ଉପରେ ଟିକେ ଲାଗି ପଡ଼ିବ, ଲାଗିବ।
ଧୀରେ ଧୀରେ ଧୀରେ, ହଁ ଧୀରେ ବା, ହଁ ଧୀରେ, ଆଉ ଅଳ୍ପ ବା, ଆଉ କଣ, ହଁ ସେ ଟିକେ ତ ହବ।
ତ ଏଠି ଚୁଟି କଟା ହେଇଗଲା। ଆମେ ବାବା ଏଇ ସବୁ ଚୁଟି ସବୁ ଗୋଟେଇକି ନେଇକି ଯାଉଛନ୍ତି, ପକେଇବେ ପାଣିରେ ଆଣ୍ଡ ସେ ଠାକୁରଙ୍କୁ ମୁଣ୍ଡିଆ ମାରିକି ପକେଇବେ। ଆଣ୍ଡ ଏଠି ରାଜା ନନାଙ୍କୁ ଟିକେ ଫୋନ୍ କରିକି ପଚାରୁଛି କେମିତି କ'ଣ ପ୍ରୋସେସ୍ ତାର। ତ ଆମେ ଏଠି ଆସୁଛନ୍ତି ସମସ୍ତେ। ଏଠି ପାଣିରେ ତାକୁ ଗାଧୋଇବାକୁ ବି ପଡ଼ିବ ନଈ ପାଣିରେ। ମୁଁ ପାଣି ଘରୁ ନେଇକି ଆସିଥିଲୁ ଆମେ ଗରମ କରିକି, ଥଣ୍ଡା ମାନେ ସକାଳ ନା ଟାଇମ୍ଟା 6:30 7ଟା ହେଇଛି, ତ କାଳେ ଥଣ୍ଡା ଧରିବ ଛୁଆକୁ, ବଟ୍ ମନା କଲେ ନନା, ଏଇ ନଈ ପାଣିରେ ହିଁ ସେ ଗାଧେଇବ। ତ ବାବା ଏଠି ଚୁଟି ପକେଇବା ପ୍ରୋସେସ୍ କ'ଣ କରୁଛନ୍ତି। ଆଚ୍ଛା, ଟଙ୍କାଟେ ଖୋଜୁଥିଲେ, ଟଙ୍କାଟେ ଦେଇକି ସେଠି ମୁଣ୍ଡିଆ ମାରିକି ସେ ପାଣିରେ ଭସେଇ ଦେଲେ। ତାପରେ ନଈରେ ମୋ ପୁଅକୁ ଗାଧେଇ ଦେବେ। ତ ଚାଲନ୍ତୁ ଦେଖିବା କେମିତି ଗାଧଉଛି ଆଗକୁ।
ନାଇଁ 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 ନାଇଁ।
ପାଣିରେ ବୁଡ଼ା ତ ଗୋଟା, ହଁ।
ଦେଉନୁ ଦେଉନୁ, ସେଇ ପାଣି।
ସେଇ ଢାଳରେ ପାଣି ଆଣ, ପାଦ ବେଲପତ୍ର ଫୋପାଡ଼ା, ସେ ପାଣି।
ପାଣି ଫୋପଡ଼ା ହବ ତ।
ସେଇଥିରେ ପାଣି ଆଣ ଢାଳେ। ଆରେ ସେଇଥିରେ ପାଣି ଆଣ ଢାଳେ ଆକୁ।
ହଉ ହଉ।
ଏବେ ତାକୁ ପୋଛାପୋଛି କରିକି ରୁମ୍କୁ ନେଇକି ଯାଉଛୁ। ସେଠି ଆମେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେବୁ। ତାପରେ ଆମେ ଯିବା ପୂଜା କରିବା ପାଇଁ ମନ୍ଦିର। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଭାଇ ଧରୁଛନ୍ତି ପା। ମୁଣ୍ଡ ଛାଇଁ ବୃନ୍ଦାବତୀ ମା।
ନୂଆ ଛାଡ଼।
ଷଣ୍ଢର ହସ କେମିତି? ଷଣ୍ଢ ଲଗେଇବା ଦିଅ, ରହିକି ଚୁଟି ମଳିଗଲାଣି ତ ମୁଣ୍ଡରେ।
ପୁରା ତମର
ହଇରାଣ କଲା।
ନାଇଁ ନାଇଁ, ଏତେ ସୁନା ଆଉ।
ଧବଳେଶ୍ୱର ଷଣ୍ଢ ଯେତିକି ସବୁ ସୁନା ଏଠି। ତା ପିଠିକୁ ଆସିବେ, ସିଏ ସୁନା ହଇରାଣ ହଇରାଣ କରିବେ। ହଁ, ବାବା ହେଇଗଲା ଯେ ଚନ୍ଦନସ୍ୟ ମହାପ୍ରଭୁ।
ଲଗେଇ ଚନ୍ଦନ।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନಂ
ଆପଣ
ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ଆଣ୍ଡ ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ଏଇ ମୁହଁ ପର୍ଯ୍ୟନ୍ତ ନେବି, ତାପରେ ମୁଁ ରଖିଦେବି। ତାପରେ ଆମେ ଭିତରେ ପୂଜା ସାରିକି ଆସିଲେ ପୁଣି ଆପଣଙ୍କୁ ଦେଖେଇବି ଆମେ କ'ଣ କରୁଛୁ।
ଭିକ୍ଷା ଦିଅ କାହାକୁ ଦବ ନା? ଏ ଭିକ୍ଷା ନିଅ। ଆରେ ଭାଇ, ଦିଅ, ଭିକ୍ଷା ଦିଅ। ଦଉନ। ଚାଲ।
ତ ପୂଜାପୂଜି ସରିଗଲା ଆଣ୍ଡ ସେ ବହୁତ ଥକି ଯାଇଥିଲା, ସକାଳ 5ଟାରୁ ଉଠିଥିଲା ବି। ତ ଏବେ ସେ ଶୋଇ ପଡ଼ିଛି, ତାକୁ ଖାଇବାକୁ ଦେଇଦେଲି, ସେ ଖାଇକି ଏବେ ଚୁପଚାପ ଶୋଇଛି। ଆଣ୍ଡ ମୁଁ ଏଠି ବସିଛି। ଏଠି ରାଜା ଦହି ନେଇକି ଆସିଲା, ତ ମୋତେ ଟିକେ ଦହି ଦେଲା। ମୋତେ ବହୁତ ପସନ୍ଦ ଏଠାର ଦହି। ଦହିରେ ବହୁତ ବସା ଦହି ଥାଏ, ଦହିରେ ଲଙ୍କାଗୁଣ୍ଡ ଲୁଣ ପକେଇକି ଦେବ, ମସ୍ତ ଲାଗେ। ତ ମୁଁ ଏଠି ଟିକେ ପିଇ ଦେଉଛି। ଏବେ ଆମେ ସବୁ ପୂଜାପୂଜି ସାରିଦେଲୁ। ଏବେ ଆସିକି ଏଠି ବସିଛୁ। ମୋ ପୁଅ ଶୋଇ ପଡ଼ିଛି।
ଆକ୍ଚୁଆଲି ଏଠି 9ଟାରେ ମନ୍ଦିର ବନ୍ଦ। ମନ୍ଦିର ବନ୍ଦ ମାନେ ମେନ୍ ଠାକୁର ଯେଉଁ, ତାଙ୍କ ପାଖରେ ପୂଜା କରିପାରିବେନି କି ତାଙ୍କ ପାଖକୁ ଦର୍ଶନ କରିବା ପାଇଁ ପରମିସନ୍ ନାହିଁ। ପୁରା ଗେଟ୍ ବନ୍ଦ ହେଇଯାଏ 9ଟାରେ। କୋଭିଡ଼ ଟାଇମ୍ରୁ ହିଁ ଏଇଟା ଲାଗୁ ହେଇଥିଲା ଆଣ୍ଡ ଏବେ ବି ସେଇଟା କଣ୍ଟିନ୍ୟୁ କରୁଛନ୍ତି। ତ ବାହାରେ ଠାକୁରଙ୍କୁ ରଖିକି ଅଲଗା ଠାକୁରଙ୍କୁ ପୂଜା କରୁଛନ୍ତି। ତ ଆମେ ସେଥିପାଇଁ 9ଟା ଭିତରେ ହିଁ ଜଲ୍ଦି ଆସିକି 9ଟା ଭିତରେ ମେନ୍ ଠାକୁରଙ୍କ ପାଖରେ ଯାଇକି ଆମେ ପୂଜାପୂଜି କରିକି ପୁରା ବହୁତ ଭଲ ଭାବରେ ଆସିଗଲୁ। ଆଉ ଆଳତି ହେଲା, ସବୁ ବଢ଼ିଆରେ କାମ ହେଇଗଲା। ଆଣ୍ଡ ଏବେ ଆମେ ଏଠି ଦହି ପିଉଛୁ, ଥଣ୍ଡା ହେଇକି ବସିଛୁ। ତାପରେ ହଁ, ଆମର ଆଜି ଭୋଜି ବି ହେଇଥାନ୍ତା, ଏମିତି ଗେଷ୍ଟମାନଙ୍କୁ ଡକା ହେଇଥାନ୍ତା, ଫ୍ରେଣ୍ଡସ୍ ମାନେ ଆସିଥାନ୍ତେ। ହେଲେ ପ୍ରୋବ୍ଲେମ୍ ବି ଏତେ ବାଟ ଟର୍ନ କରିକି ଆସିବା, ସମସ୍ତଙ୍କୁ ପରମିସନ୍ ନାହିଁ। 4 କିଲୋମିଟର ଚାଲିକି ଆସିବାକୁ ପଡ଼ିବ। ଆଣ୍ଡ ଆମର ବାବାଙ୍କର ପୋଲିସ ପାସ୍ ଥିଲା ବୋଲି ଆମେ ପାଖକୁ ଗାଡ଼ି ନେଇ ଆସିଲୁ, ନହେଲେ ଗାଡ଼ି ଆଲାଉ ନାହିଁ ଭିତରକୁ। 4 କିଲୋମିଟର ଚାଲିକି ହିଁ ଆସିବାକୁ ପଡ଼ିବ। ଆଣ୍ଡ ତାପରେ ଆଉ ଗୋଟେ କଥା ହେଉଛି, ଆଜି ବାହୁଡ଼ା ଯେହେତୁ ନନାମାନେ ବି ଏଠି ପ୍ରାୟ କିଛି ଆଭେଲେବଲ୍ ନାହାନ୍ତି, ସମସ୍ତେ ସବୁ ସିଆଡ଼େ ଅଛନ୍ତି। ତ ଏଠି ଭୋଜି ଖାଇବା ପାଇଁ ମନା ହିଁ କଲେ ନନାମାନେ ମନ୍ଦିରରେ କି ଏଠି ପ୍ରସାଦ ଏବେ ଆଜି ହେଇପାରିବନି। ତ ସେଥିପାଇଁ ଆମେ ପ୍ରସାଦ ଆଜି ବନେଇଲୁନି। ବନେଇବାରେ ହେଲେ ଆମେ ପର୍ସନାଲ୍ ବନେଇବାକୁ ପଡ଼ିବ, ପନିପରିବା ଦେଇକି ୟା ପଇସା ଦେଇଦେବ, ସେମାନେ ବନେଇବେ। ତ ଯେଉଁଟାକି ଏଇଟା ହେଇପାରିଲାନି, ଏଇ ଗୋଟାକ ରହିଗଲା। ସେଟା ଆଉ କେବେ ଆସିକି ଆମେ ଦେଖିବା, ଫୁଲ୍ ମାନେ ଫିଷ୍ଟ କରିକି ଯିବା, ମାନେ ପ୍ରସାଦ ବନେଇକି ଖାଇକି ଯିବୁ। ତ ଆଜି ଏତିକି ହେଲା, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଏବେ ତ ମୁଁ ଟିକେ ଦହି ପିଇଦିଏ, ତାପରେ ଆମେ କଥା ହେବା। ଭୋକ ଲାଗିଲାଣି ଜୋରେ।
ଏଠି ମାମାର ମୋର ଟିକେ ବସିଛୁ। ଆଣ୍ଡ ଏଠି ଆମ ଶାଶୁଘର ଲୋକ ସବୁ ଆସିଗଲେ। ତ ଏଠି ପିଙ୍କି ଅପା, ମାନେ ମୋ ନଣନ୍ଦଙ୍କ ଝିଅ ଆଉ ମୋ ପୁଅ ଏଇଠି ବସିକି ଖେଳୁଛନ୍ତି। ଦେଖିପାରୁଥିବେ କେମିତି ଟଣାଟଣି ହେଉଛନ୍ତି ଜଣ।
ସେମିତି ନୁହେଁ, ଦି ଜଣ କାଟେଇଛି।
ଆଉ କ'ଣ?
ହାତ ଗୋଟେ, ହାତ ଗୋଟେ।
ଚାଲ। ବାସ୍ ବାସ୍ ବାସ୍, ତମେ ହିଁ ଏଇଥିପାଇଁ ଯୋଗ୍ୟ। ଏଇ ପୁଅ।
ତାଙ୍କର ଆସନ୍ତୁ, ତା ମା ଦେଖେଇବେ।
ହଁ, ମୁଁ ଧରିକି ବୁଲୁଛି।
ପୁଅ ଧୀରେ। ଓଇ। ଧୀରେ ଧୀରେ। ରିଶୁ।
ଦିଶିଲେ ଏଇଠି। ନାଇଁ।
ଏ ଅଜା ଧଇଲା, ଆଉ ଧରିବେନି ତତେ କିଛି।
ଦେଖ, ଅଜା ନେଇଗଲେ।
ଏ ତାକୁ କଣ ନେଇ ଯାଉଛ ହେଲା?
ନା।
ନିଅ, ମତେ ନିଅ।
ହାଲକାଟା ଅଛି ଧରିବାକୁ।
ପିଙ୍କି ବାପା ଦହି ପିଇଲେ ଆଣ୍ଡ ବାବା ଏଠି ପଇସା ଦେଇକି ସେ ମାଉସୀଙ୍କୁ ଆସିଲେ। ତ ମାଉସୀ ଗୋଟେ କ'ଣ ଥଟ୍ଟା ମଜାକରେ କହିଲେ, ତ ହସୁଛନ୍ତି ମାଉସୀ। ଆଣ୍ଡ ଆମେ ଏଠି ୱେଟ୍ କରିଛୁ, ସମସ୍ତେ ଆସିଲେ ଯିବୁ ଅଲଗା ଠାକୁର ଦର୍ଶନ କରିବା ପାଇଁ। ଆଣ୍ଡ ମୋ ପୁଅ ହାଇ ମାରିଲେଣି, ତାକୁ ନିଦ ଆସିଲାଣି। ଆଣ୍ଡ ମାଉସୀ ବି ଦେଖିପାରୁଥିବେ ସେ କେତେ ହସୁଛନ୍ତି।
ବଢ଼ିଆ ଦହି ଦେଉଛନ୍ତି।
ଆମର ତ ରେଗୁଲାର, ଆଉ ଆମର କଣ?
ରାଜା, କେତେ ବାଟ? ରାଜା, କେତେ ବାଟ?
ଛିଡ଼େଇ ଦେଉ।
ଏଟା ହନୁମାନ, ସେଠି ଅଛନ୍ତି ବୁଢ଼ାଲିଙ୍ଗ। ସିଏ ବି ଦେଖ ଡ୍ୟାନ୍ସ କରୁଛି, ପୁଅ କରୁଛି ହାତ ହଲେଇକି। ଏଇଟା ନା। ଡ୍ୟାନ୍ସ କଲ ବାବା? ତମେ ଡ୍ୟାନ୍ସ କଲ ନମ।
ମନ୍ଦିରଟା ପୁରା ପାଣି ମଝିରେ ହିଁ ଅଛି। ଆମେ ଦେଖିପାରୁଥିବେ କେତେ ସୁଲସୁଲିଆ ପବନ ଆସୁଛି, ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ସେଠି ବସିବାକୁ ବି ବହୁତ ଭଲ ଲାଗେ। ତ ଆମେ ଏଇଠି ସବୁ ମନ୍ଦିର ଦର୍ଶନ କରିକି ଏଇଠି ଆମେ ବୁଲୁଛୁ ଆଣ୍ଡ କିଛି ଫଟୋ ଫଟୋ ଉଠାଉଛୁ। ତାପରେ ଯିବା ଆଉ ଅଲଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ।
କଣ କରିବନି, ଆଉ ଘର ଭାଙ୍ଗି ସାରିବନି। କିଛି ଖାଇନି, ତାକୁ ସେମିତି ସକାଳୁ ଛାଡ଼ିକି ଆଇଛି।
ଅପା, ବ୍ଲଗ ଛାଡ଼ିବା ନା?
ବ୍ଲଗ ଛାଡ଼ି।
ଆଣ୍ଡ ଏଠି ଦେଖିପାରୁଥିବେ କେତେ ସାରା ପାଣି ଆଉ ପବନ ବି ବହୁତ ବଢ଼ିଆ ହେଉଛି। ଏଠି ଆମେ ପହଞ୍ଚିଗଲୁ ବୁଢ଼ା ଲିଙ୍ଗଙ୍କ ପାଖରେ, ସେଠି ଦର୍ଶନ କରିବୁ, ତାପରେ ଯିବୁ। ଆଉ ଏଠି ଦେଖିପାରୁଥିବେ କେତେ ସାରା ପାଣି।
ଇଏ ହେଉଛନ୍ତି ଏଠି ମନ୍ଦିର। ଏଠି ଦେଖିଥିବେ, ଲୋକମାନେ ଏଠି ବସିକି ପୁରା ଏନ୍ଜୟ କରୁଛନ୍ତି। ଆଣ୍ଡ ଆମେ ବି ଲାଗି ପଡ଼ିଛୁ ଫଟୋ ଉଠେଇବା, କଥାବାର୍ତ୍ତା ହେବାରେ। ତାପରେ ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ। ଏଠି ଦହିବରା ଆଳୁଦମ ଖାଉଛୁ। ଦହିବରା ଆଳୁଦମ ବିନା ପିଆଜ ରସୁଣରେ ଆପଣଙ୍କୁ ଏଠି ମିଳିବ। ତ ଏଠି ମାମା, ବାବା ସମସ୍ତେ ଦହିବରା ଆଳୁଦମ ଏଠି ଖାଉଛନ୍ତି। ଆଣ୍ଡ ବାବା ସେଠି ଦହିବରା ଆଳୁଦମ ଖାଉଛନ୍ତି।
ନାଇଁ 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 ନାହିଁ ଦିଦି। ଖାଉନୁ ନାଇଁ ଆର।
ଆଣ୍ଡ ଏଠି ଆମେ ଗପସପ କରୁଛୁ ନନାଙ୍କ ସାଙ୍ଗରେ। ଆଣ୍ଡ ମୋ ପୁଅ ଚଷମା ପିନ୍ଧିବା ପାଇଁ ତାବଲା ହେଉଛି। ନନା କହିଲେ, ଦେ ମୁଁ ପିନ୍ଧେଇ ଦେଉଛି। ଆଣ୍ଡ ଏଠି ଆସିଗଲା ମାଇ ହିରୋ। ତ ଏବେ ଦର୍ଶନ କରିକି ସବୁ କାମ ସରିଗଲା ଆଣ୍ଡ ଆମେ ବାହାରି ଆସିଲୁ। ଏବେ ପହଞ୍ଚିଗଲୁ ଆସିକି ଭୁଆଶୁଣୀ ମନ୍ଦିରରେ। ତ ସେମାନେ ସମସ୍ତେ ଘରକୁ ପଳେଇଲେ, ଆମେ ଆସିଗଲୁ ଭୁଆଶୁଣୀ ମନ୍ଦିର। ସେଠି ଟିକେ ଦର୍ଶନ କରିବୁ। ଆମ ଘର ପାଖରେ, ଆମ ଗାଁ ଠାକୁରାଣୀ କହିବାକୁ ଗଲେ ହେବ। ଆଣ୍ଡ ଏଇଠି ମୋର ନିର୍ବନ୍ଧ ବି ହେଇଥିଲା। ସୋ ଏଇଠି ଟିକେ ଦର୍ଶନ କରିବୁ ଠାକୁରଙ୍କୁ, ତାପରେ ଆମେ ଯିବୁ ଘରକୁ।
ମୋ ବାର୍ଥଡେ ବି ଏଠି ହୁଏ, କାରଣ ଆମ ଘରେ ଜାଗା ହୁଏନି ନା, ଲୋକ ଆସନ୍ତି।
ବର୍ଷା ଜୋର, ବନ୍ୟା
ପାଣି ଛଡ଼ା ହେଲେ।
ହଁ, ବନ୍ୟା ହେଲେ ମା ବୁଡ଼ିଯାନ୍ତି। ଡଙ୍ଗା ଡଙ୍ଗାରେ ନନା ଆସେ। ହଁ, ବନ୍ୟା ଯେତେବେଳେ ହୁଏ ଏ ପାଣି ବୁଡ଼ିଯାଏ, ମାଆଙ୍କ ବୁଡ଼ିଯାନ୍ତି।
ସୋ ପୁଅର ମୁଣ୍ଡନ ସେରିମନିଟା ଏମିତି ବହୁତ ବଢ଼ିଆରେ କଟିଲା, ବହୁତ ଭଲ ହେଲା। ଆଜିର ଦିନଟା ବି ବହୁତ ଭଲ ଥିଲା। ଭଲ ସବୁ ଠାକୁରଙ୍କୁ ଭଲରେ ଭଲରେ ଦର୍ଶନ ବି ହେଇଗଲା। ତ ଆଜିର ବ୍ଲଗ୍ଟି ମୁଁ ଆଜି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ରହିଲି, bye bye and love you all.